ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦୃଶ୍ୟମାନ ହେଲେଣି। ମନ୍ତ୍ରୀ ଏଠି କୋଉ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ?
କପଡ଼ା ଗୋଟେ ଦେଖୁନ, ଗାଡ଼ି ଫାଡ଼ି।
ସାର୍ କ'ଣ କପଡ଼ା ଖୋଜିଲେଣି? ଆଉ ଗାମୁଛାରେ ପ୍ରତିମୂର୍ତ୍ତିକୁ ସଫା କଲେଣି।
ପାଣି।
ହଁ, ପାଣି ବି ଖୋଜା ପଡ଼ିଲେଣି।
ଏ ବାବୁ, ଟିକେ ତଳଟା ବି ପୋଛ।
ବୋଟଲ ପାଣି ଗୋଟେ।
ଅହ ହ, ତଳ ପିଣ୍ଡି ସଫା କରିବାକୁ ମନ୍ତ୍ରୀ କହିଲେଣି।
ଏ ବାବୁ, ଟିକେ ତଳଟା ବି ପୋଛ।
ବୋଟଲ ପାଣି ଗୋଟେ।
ହେଇ ପାଣି ଆସିଲା ପରେ ଗାମୁଛାକୁ ପାଣିରେ ବୁଡ଼େଇ ସଫା କଲେଣି। ବା ବା, ବଢ଼ିଆ। ହଁ ମଣି, ଇଏ ଆମ ପୂଜ୍ୟ ପୂଜାର କାହାଣୀ। ଧୂଳି ମଳି ଜମିକି ରହିଥିଲା ଏ ପ୍ରତିମୂର୍ତ୍ତିରେ। ହଁ, ମନ୍ତ୍ରୀ ଆଜ୍ଞା ଆସି ମୂର୍ତ୍ତିକୁ ସଫା କଲେ, ତାପରେ ଯାଇ ପୁଷ୍ପମାଲ୍ୟ ଅର୍ପଣ କଲେ।
भारत माता की, भारत माता की! रवि सिंह माझी अमर रहे, अमर रहे, अमर रहे।
ଇଏ ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତି ଦେଖୁଛଟି। ଉତ୍କଳ ଦିବସ ଦିନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବୁଲି ବୁଲି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ହେଲେ ଉମରକୋଟ ଝରିଗାଁ ରୋଡ଼ ଛକଠେଇ ପହଞ୍ଚିଲା ପରେ ଦେଖିଲେ ଯେ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତି ଦୀର୍ଘ ଦିନ ହେଲା ସଫା ହେଇନି। ହଁ, ପିଣ୍ଡିଠୁ ଆରମ୍ଭ କରି ମୂର୍ତ୍ତି ଯାଏ ପରସ୍ତେ ଧୂଳି ଜମା ହୋଇ ରହିଥିଲା। ହଁ, ଦେଖୁଛଟି। ତାପରେ ସେ ନିଜେ ସଫା ସଫିରେ ଲାଗି ପଡ଼ିଥିଲେ। ହଉ, ଟିକେ ଶୁଣିଦେବା ମନ୍ତ୍ରୀ ଆଜ୍ଞା କି ବାଣୀ ଦଉଛନ୍ତି।
ମହାପୁରୁଷମାନେ ଆମର ଚିରସ୍ମରଣୀୟ। ସେମାନଙ୍କୁ ଯେତେବେଳେ ବି ଶ୍ରଦ୍ଧାଞ୍ଜଳି ଦିଆହେବ, ତାଙ୍କର ପ୍ରତିମୂର୍ତ୍ତିକୁ ସବୁ ସମୟରେ ସଫାସୁତୁରା ରଖିବା ଆବଶ୍ୟକତା ଅଛି। ଏ ଆମ ସମସ୍ତଙ୍କର ଦାୟିତ୍ୱ।
ହଁ, ସାର୍ ଠିକ୍ କଥା କହିଲେ। ପ୍ରତିମୂର୍ତ୍ତିକୁ ସଫା ରଖିବା ଆମର ଦାୟିତ୍ୱ, ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦେବା ଆମର କର୍ତ୍ତବ୍ୟ। ହଉ ନନା, ସବୁବେଳେ କର୍ତ୍ତବ୍ୟ ଚାଲୁ।